ଡ୍ୟାମ୍ର ପାଣି ଏତେ ବଢ଼ିଗଲେ, ଏବେ ଖୋଲିଦେଲେ ସାଙ୍ଗେ ସାଙ୍ଗେ, ଆଉ ସେ ଯୋଉ ଠିଆ ହେଇଥିଲା ତା ଗୋଡ଼ ଖସିଗଲା, ପଡ଼ିଗଲା।
ମୋ ସାଙ୍ଗକୁ ଗିଳିଦେଲା ଡୁଡୁମା ଜଳପ୍ରପାତ। ହାତ ଯୋଡ଼ି ଚିତ୍କାର କରି କହୁଥିଲା, ମତେ ବଞ୍ଚାଇ ଦିଅ।
ହାତ ଯୋଡ଼ିଲା ବାସ୍।
ଭାସିବା ପୂର୍ବରୁ ବି ହାତରେ ଥିଲା କ୍ୟାମେରା ଆଉ ଡ୍ରୋନ୍।
ମୁଁ କହିଲି, ତୁ ଡ୍ରୋନ୍ ଫୋପାଡ଼ି ଦେ, ତୁ ନିଜକୁ ବଞ୍ଚା।
ପଥରରେ ଠିଆ ହୋଇ ବଞ୍ଚିବାକୁ କରୁଥିଲା ସଂଘର୍ଷ। ପାଣି ଭିତରେ ଏକ ମିନିଟରେ ଘଟିଗଲା ଏମିତି କିଛି। ଭିଡିଓରେ ଦେଖନ୍ତୁ କେମିତି ଭାସିଗଲେ ୟୁଟ୍ୟୁବର। ସବୁ ଦୃଶ୍ୟକୁ ଏ ସାଙ୍ଗଟି ଦେଖିଛି। ମୋ ଆଖି ସାମ୍ନାରେ କେଉଁଭଳି ମୋ ସାଙ୍ଗକୁ ଭସାଇ ନେଲା ଏ ଡୁଡୁମା ଜଳପ୍ରପାତ। ଆଉ ଆମେ ଦୁଇ ଜଣ ପଥରରେ ଠିଆ ହୋଇ ଭିଡିଓ କରୁଥିଲୁ। ସେ ଗୋଟିଏ ପଥରରେ ଠିଆ ହୋଇଥିଲା ଆଉ ମୁଁ ଅନ୍ୟ ପଥରରେ ଠିଆ ହୋଇଥିଲି। ଆଉ ଏତିକି ବେଳେ ଡୁଡୁମାର ଜଳପ୍ରପାତର ପାଣି ଭୟଙ୍କର ଭାବେ ମାଡ଼ି ଆସିଲା ଆଉ ମୋ ଆଖି ସାମ୍ନାରେ ଏକ ମିନିଟ୍ ଭିତରେ ଘଟିଗଲା ଏମିତି କିଛି। କେମିତି ମାଡ଼ି ଆସିଲା ପାଣି, କେମିତି ପଥରକୁ ଧରି ୟୁଟ୍ୟୁବର କରୁଥିଲେ ବଞ୍ଚିବାକୁ ସଂଘର୍ଷ। ଆଉ ଆପଣମାନେ ଦେଖିପାରୁଥିବେ, ଅନେକ ସମୟ ବଞ୍ଚିବାକୁ ସଂଘର୍ଷ ଉପରେ ସଂଘର୍ଷ କରୁଥିଲେ ପାଣି ଭିତରେ। ତେବେ ପାଣି ଭିତରେ ୟୁଟ୍ୟୁବର ଜଣଙ୍କ କେଉଁଭଳି ହାତରେ ଧରିଛନ୍ତି ଡ୍ରୋନ୍ ଆଉ କ୍ୟାମେରା। ଆଉ ଏତେ ପରିମାଣର ପାଣିକୁ ଦେଖି ଏ ସାଙ୍ଗଟି ସାଗରକୁ କହିଲା, ସାଗର, ତୁ କ୍ୟାମେରା ଡ୍ରୋନ୍ ଫିଙ୍ଗି ନିଜକୁ ବଞ୍ଚା। ସାଙ୍ଗକୁ ବଞ୍ଚାଇବାକୁ ସାଙ୍ଗ ନିକଟକୁ ରସି ଫିଙ୍ଗିଥିଲେ ସତ, ହେଲେ ପାଣିର ପ୍ରଖର ସ୍ରୋତରେ ରସିଟି ସାଗରଙ୍କ ପାଖରେ ପହଞ୍ଚି ପାରିନଥିଲା, ଯାହାଫଳରେ ଆଖି ପିଛୁଳାକେ ସାଗରକୁ ଗୋଟିଏ ମିନିଟ୍ ଭିତରେ ଭସାଇ ନେଲା ଏହି ଡୁଡୁମା ଜଳପ୍ରପାତ। ଆଉ ସାଙ୍ଗର ସେହି ହସ ହସ ମୁହଁ ନ ଦେଖି ଅଭିଜିତଙ୍କ ଆଖିରୁ ବୋହି ପଡୁଛି ଲୁହ। ପାଗଳ ପରି କେତେ କଣ କହି ପକାଉଛନ୍ତି।
ତାକୁ ମୁଁ ସେ କ୍ୟାମେରା ସବୁ ମୋର ଡ୍ରୋନ୍ ଧରିଥିଲା। ମୁଁ କହିଲି, ତୁ ଡ୍ରୋନ୍ ଫୋପାଡ଼ି ଦେ, ତୁ ନିଜକୁ ବଞ୍ଚା। ସେ ଡ୍ରୋନ୍ ସବୁ ଫୋପାଡ଼ିଲା, ତଥାପି ଠିଆ ହେଲା। ସେ ଡ୍ୟାମ୍ର ପାଣି ଏତେ ବଢ଼ିଗଲେ, ଏବେ ଖୋଲିଦେଲେ ସାଙ୍ଗେ ସାଙ୍ଗେ, ଆଉ ସେ ଯୋଉ ଠିଆ ହେଇଥିଲା ତା ଗୋଡ଼ ଖସିଗଲା, ପଡ଼ିଗଲା।
ଦର୍ଶକ ବନ୍ଧୁ, ଏ ଭିଡିଓ ଥିଲା ଡୁଡୁମା ଜଳପ୍ରପାତରେ ୟୁଟ୍ୟୁବର ସାଗରଙ୍କର ଶେଷ ଭିଡିଓ। ପଥର ଉପରେ ଠିଆ ହୋଇ ବଞ୍ଚିବାକୁ କରୁଥିଲେ ସଂଘର୍ଷ, ହେଲେ ପାଣି ଭିତରେ ସାଙ୍ଗକୁ ହାତ ଯୋଡ଼ି କହୁଥିଲେ, ମତେ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ। ଆଉ ଏହାକୁ ଶୁଣିବା ପରେ ଏ ସାଙ୍ଗ ଅଭିଜିତ ମଧ୍ୟ କହିଥିଲା, ତୁ କିଛି କରନି, କ୍ୟାମେରା ଡ୍ରୋନ୍ ସବୁ ଫିଙ୍ଗି ନିଜକୁ ବଞ୍ଚା। ତେବେ ବୁଡ଼ିବା ପୂର୍ବରୁ ଏକ ମିନିଟ୍ ଭିତରେ ୟୁଟ୍ୟୁବରଙ୍କ ସହ ଘଟିଗଲା ଏମିତି କିଛି। ଏ ଡାହାଣୀ ଡୁଡୁମା ମୋ ଆଖି ସାମ୍ନାରେ ମୋ ସାଙ୍ଗକୁ ଭସାଇ ନେଲା। ମୋ ସାଙ୍ଗକୁ ମୁଁ ଏ ଡୁଡୁମା ଜଳପ୍ରପାତରୁ ବଞ୍ଚାଇ ପାରିଲିନି। ସବୁବେଳେ ମୋ ସାଥିରେ ରହୁଥିଲା ଆଉ କେତେ ହସ ଖୁସିରେ ଆମେ ଭିଡିଓ କରୁଥିଲୁ, କିନ୍ତୁ କିଏ ବା ଜାଣିଥିଲା ମୋ ସାଙ୍ଗର ଏ ଡୁଡୁମାରେ ଭିଡିଓ କରିବା ଶେଷ ଦିନ ହୋଇଯିବ ବୋଲି। ମୁଁ ତା ସାଥିରେ ଥିଲି, ମୋ ପାଖରେ ସେ ଠିଆ ହୋଇ ଭିଡିଓ କରୁଥିଲା। ହଠାତ୍ ଜଳପ୍ରପାତରୁ ମାଡ଼ି ଆସିଲା ଭୟଙ୍କର ଭାବେ ପାଣି ଆଉ ଏକ ମିନିଟ୍ ଭିତରେ ସବୁକିଛି ଛାରଖାର ହୋଇଗଲା, ଯାହାକୁ ଏ ସାଙ୍ଗଟି କହି ଧୈର୍ଯ୍ୟହରା ହୋଇପଡୁଛନ୍ତି। ଖନି ମାରିଯାଉଛି ପାଟି।
ଆପଣ କେତେ ଦିନ ହେଲା କୋରାପୁଟ ଆସିଛନ୍ତି?
ତେବେ ପାଣି ନଥିବା ସ୍ଥାନରେ ଠିଆ ହୋଇ ଭିଡିଓ କରୁଥିଲୁ ଆମେ ଦୁହେଁ। ଆଉ ଚାହୁଁ ଚାହୁଁ ଭାଇ ବଞ୍ଚାଅ ବଞ୍ଚାଅ କହି ପାଣି ଭିତରେ ଚିତ୍କାର କରୁଥିଲେ ୟୁଟ୍ୟୁବର ସାଗର, ଯାହାକୁ ଦେଖିଲା ପରେ ସାଙ୍ଗର ମୁଣ୍ଡ କିଛି କାମ କଲାନି। ପାଗଳ ପରି ସାଙ୍ଗକୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରୁଥିଲେ, ହେଲେ ସାଗରକୁ ବଞ୍ଚାଇ ପାରିଲେନି ଏ ଡୁଡୁମା ଜଳପ୍ରପାତରୁ। ଆଉ ଏହାପରେ ସାଗରକୁ ବଞ୍ଚାଇବାକୁ ରସି ଫିଙ୍ଗିଥିଲେ। ପାଣିର ସ୍ରୋତ ଏତେ ମାତ୍ରାରେ ଥିଲା ଯେ ରସିଟି ସାଗରଙ୍କ ପାଖରେ ପହଞ୍ଚି ପାରିନଥିଲା, ଆଉ ଯାହାଫଳରେ ପଥରକୁ ଧରି ଧରି ଶେଷରେ ଏହି ଜଳପ୍ରପାତରେ ଭାସିଗଲେ। ତେବେ ପାଣି ଭିତରେ ବଞ୍ଚିବାକୁ ଅନେକ ଚେଷ୍ଟା କରିଥିଲେ ସାଗର, ହେଲେ ପାଣିର ସ୍ରୋତରେ ସେ ବି ହାର ମାନିଗଲେ। ଆଖି ପିଛୁଳାକେ ୟୁଟ୍ୟୁବର ସାଗର ବଞ୍ଚାଅ ବଞ୍ଚାଅ କହି ଏହି ପାଣି ଭିତରେ ଭାସିଗଲେ। ଆଉ ଏପଟେ ସାଙ୍ଗଟି କାନ୍ଦି କାନ୍ଦି କହୁଛି, ମୁଁ ମୋ ସାଙ୍ଗକୁ ବଞ୍ଚାଇ ପାରିଲିନି। ସବୁ ଦୃଶ୍ୟ ମୁଁ ମୋ ଆଖି ସାମ୍ନାରେ ଦେଖିଲି, ହେଲେ ମୋ ସାଙ୍ଗକୁ ଭସାଇ ନେଲା ଏ ଡୁଡୁମା ଜଳପ୍ରପାତ। କୋରାପୁଟ ଜିଲ୍ଲା ଡୁଡୁମା ଜଳପ୍ରପାତକୁ ସାଗର ଓ ଅଭିଜିତ ଯାଇଥିଲେ ବୁଲାବୁଲି କରିବାକୁ, ଆଉ ସେଠାରେ କ୍ୟାମେରା ଓ ଡ୍ରୋନ୍ ଧରି ଭିଡିଓ କରୁଥିଲେ। କିନ୍ତୁ କିଏ ବା ଜାଣିଥିଲା ହଠାତ୍ ଡୁଡୁମା ଜଳପ୍ରପାତ ୟୁଟ୍ୟୁବରଙ୍କ କୌଣସି ସନ୍ଧାନ ମିଳିପାରିବନି ବୋଲି। ଏବେ ବି ଘଟଣାସ୍ଥଳରେ ସାଙ୍ଗକୁ ଖୋଜି ବୁଲୁଛି। ହାତ ଯୋଡ଼ି ବଞ୍ଚାଇବାକୁ କରୁଥିଲା ଅନୁରୋଧ, ହେଲେ ମୋ ସାଙ୍ଗର ଶେଷ ଅନୁରୋଧ ମୁଁ ରଖିପାରିଲିନି। ଏ ସାଙ୍ଗଟି ମଧ୍ୟ ଘଟଣାସ୍ଥଳରେ ମୁଣ୍ଡ ପିଟି କାନ୍ଦୁଛନ୍ତି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।